କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ଦେଶରେ କରୋନା ଟିକାକରଣର ପ୍ରଥମ ପର୍ଯ୍ୟାୟ ଚାଲିଛି। ଏହାରି ଭିତରେ ଫେବୃଆରୀ 14ରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ତେବେ ଏହାରି ଭିତରେ ଆମେରିକୀୟ କମ୍ପାନୀ ଫାଇଜର ଚାହୁଁଛି ଡିସିଜିଆଇ ଫାଇଜର ଭ୍ୟାକ୍ସିନକୁ ଅନୁମତି ପ୍ରଦାନ କରିବା ପୂର୍ବରୁ ଭାରତ ଭ୍ୟାକ୍ସିନ କିଣିବ ବୋଲି ଅର୍ଡର ଦେଉ ଏବଂ ଭାରତ ଫାଇଜର ଭ୍ୟାକ୍ସିନ କିଣିବା ଲାଗି ଭରସା ଦେଲେ କମ୍ପାନୀ ଡିସିଜିଆଇ ଠାରୁ ଅନୁମତି ଲାଗି ଆଗକୁ ବଢ଼ିବ। ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ଦେବାକୁ ଫାଇଜର ପୂର୍ବରୁ ଆବେଦନ କରିଥିଲା। ଭାରତ ଅକ୍ସଫୋର୍ଡର କୋଭିସିଲ୍ଡ ଓ ଭାରତ ବାୟୋଟେକ୍ର କୋଭାକ୍ସିନକୁ ଅନୁମତି ଦେଇଥିଲା। କିନ୍ତୁ ଏହାରି ଭିତରେ ଫାଇଜର ଭ୍ୟାକ୍ସିନ କରୋନା ବିରୋଧରେ ପ୍ରଭାବଶାଳୀ ବୋଲି ଦାବି କରିଛି। ଟିକା 95% ପ୍ରଭାବୀ ଓ ଭ୍ୟାକ୍ସିନର କୌଣସି ଗମ୍ଭୀର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ଫାଇଜର କହିଛି। ଫାଇଜର ଭ୍ୟାକ୍ସିନକୁ ବ୍ରିଟେନ, ଆମେରିକା, ୟୁରୋପ ଓ କାନାଡା ଅନୁମତି ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।